ସ୍ୱାମୀ ନୁହେଁ, ପ୍ରେମିକ ଦରକାର। ତୁ ଦେହ ସୁଖ ଦେଇପାରୁନୁ, ମୁଁ ତା ସହ ଚାଲିଯିବି, ଅଟକାନା ମତେ। ଲଭ୍, ସେକ୍ସ, ଧୋକା। 14 ବର୍ଷର ବୈବାହିକ ସମ୍ପର୍କ କିଛି ଦିନର ପ୍ରେମ ଆଗରେ ତୁଚ୍ଛ ହୋଇଗଲା। ପ୍ରେମିକ ସହ ରହିବା ପାଇଁ ସ୍ୱାମୀର ପ୍ରାଣ ନେବାକୁ ବି ପଛାଇଲାନି ସ୍ତ୍ରୀ। ପ୍ରେମିକ ଓ ପତ୍ନୀ ମଝିରେ କଣ୍ଟା ସାଜିଥିଲା ସ୍ୱାମୀ। ନିଜର ଦେହର ଭୋକ ମେଣ୍ଟାଇବା ପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ପ୍ଲାନ୍ କରିଥିଲା ସ୍ତ୍ରୀ। ଏହି ଷଡ଼ଯନ୍ତ୍ରରେ କଳଙ୍କିନୀ ପତ୍ନୀର ସାଥ ଦେଇଥିଲେ ପ୍ରେମିକ ଓ ମହିଳାଙ୍କ ମା। ସ୍ୱାମୀର ପ୍ରେମ ଯୁବା ପ୍ରେମ ଆଗରେ ଫିକା ପଡ଼ିଲା। ଏତେ ଦିନର ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ଭୁଲିଗଲା ପତ୍ନୀ। ଦେହ ସୁଖ ପାଇଁ ସ୍ୱାମୀକୁ ଛାଡ଼ି ଗଢ଼ିଲା ଅନୈତିକ ସମ୍ପର୍କ। ଖାଲି ସେତିକି ନୁହେଁ ଆଜ୍ଞା, ନିଜର ଦୁଇ ଦୁଇଟା ପିଲାଙ୍କ ବିଷୟରେ ବି ଚିନ୍ତା କଲା ନାହିଁ ନିର୍ଦ୍ଦୟୀ ମା। ବାପା ଛେଉଣ୍ଡ କରିଦେଲା ପିଲା ଦୁହିଁଙ୍କୁ। ସ୍ୱାମୀ ହେଲୁ ତ କ'ଣ ହେଲା, ମୋର କ'ଣ ମନ ନାହିଁ ନା ମୋର କିଛି ଇଚ୍ଛା ନାହିଁ? ତୁ ମୋ ସବୁ ଇଚ୍ଛା ପୂରଣ କରିପାରୁନୁ, ତା ବୋଲି କ'ଣ ମୁଁ ତତେ ଚାହିଁ ବସିବି? ମୁଁ ମୋର ବ୍ୟବସ୍ଥା କରିବି। ମୋର ଦୈହିକ ସୁଖ ଦରକାର। ମୋତେ ଯେଉଁଠୁ ସୁଖ ମିଳିବ ମୁଁ ସେଠିକି ଯିବି, ତୁ ଚୁପ୍ ରହ। ଏମିତି କହି ନିଜ ସ୍ୱାମୀକୁ ଚୁପ୍ କରିଦେଉଥିଲା ନିର୍ଲଜ ପତ୍ନୀ। ସ୍ୱାମୀ ବାରମ୍ବାର ପତ୍ନୀକୁ ବୁଝାଇବା ସତ୍ତ୍ୱେ ମଧ୍ୟ ସ୍ୱାମୀର କଥା ଶୁଣିନଥିଲା ସ୍ତ୍ରୀ। ଏହାପରେ ସ୍ୱାମୀକୁ ନିଜ ରାସ୍ତାରୁ ହଟାଇବାକୁ ଚିନ୍ତା କରି ପ୍ରଥମେ ସ୍ୱାମୀର ମୁଣ୍ଡକୁ ଶିଳପୁଆରେ ପିଟି ପିଟି ବେହୋସ କରିଦେଇଥିଲା। ନିଜ ବେଡରୁମ୍ରେ 10 ଫୁଟର ଗାତ ଖୋଳିବାକୁ କହିଥିଲା ପ୍ରେମିକକୁ। ଆଉ ତାପରେ ନିଜ ଶଙ୍ଖା ସିନ୍ଦୁରକୁ ନିଜ ହାତରେ ପୋଛି ସ୍ୱାମୀକୁ ନିର୍ମମ ଭାବେ ଟାଣି ଟାଣି ନେଇ ଗାତରେ ପକାଇଥିଲା। ସ୍ୱାମୀ ବିକଳ ହୋଇ ନିଜ ପତ୍ନୀର ଗୋଡ଼ ଧରି ଭିକ ମାଗୁଥିଲା, ମୋତେ ଛାଡ଼ିଦେ, ଆମର ଦୁଇ ଦୁଇଟା ପିଲା, ପରପୁରୁଷ ପାଇଁ ନିଜ ଶଙ୍ଖା ସିନ୍ଦୁରର ପ୍ରାଣ ନେ ନା। ତୁ ଏମିତି ଅବୈଧ ସମ୍ପର୍କ ରଖିକି ଭୁଲ କରୁଛୁ, ମୋତେ ଛାଡ଼ିଦେ। ଜୀବିତ ଥାଇ ମଧ୍ୟ ସ୍ୱାମୀକୁ ଗାତରେ ପକେଇ ଦେଇ ତା ଉପରେ ମାଟି ଚଢ଼େଇ ଦେଇଥିଲା ସ୍ତ୍ରୀ। ଆଉ ସେହିଠାରେ ଖଟ ପକାଇ ତା ଉପରେ ରାତି ରଙ୍ଗୀନ କରିଥିଲା ପ୍ରେମିକ ସହ।
ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ମୁଁ ଏଥିରେ ଅତ୍ୟନ୍ତ ମର୍ମାହତ। ଏମିତି ଘଟଣା ମୁଁ କେବେ ଶୁଣିନି, ଏମିତି ଲୋମହର୍ଷଣକାରୀ ଦୃଶ୍ୟ ମୁଁ କେବେ ଦେଖିନି ଜୀବନରେ। ହଁ, ତ ଏ ନିଶ୍ଚିତ ଭାବରେ ସେ ନିଜ ପ୍ରେମିକକୁ ନେଇ ଏମିତି ଗୋଟେ ଘଟଣା ଘଟେଇଛି। ତ ସମୟ କଥାଟା କାହାକୁ ଅଛପା ନାହିଁ, ଆମେ ନିଜେ ସମସ୍ତେ ଉପଲବ୍ଧି କଲେଣି।
ଏମିତି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ର କୋମଣ୍ଡ ଗାଁରେ। ବିବାହ ପରେ ଗତ 14 ବର୍ଷ ହେବ ନିଜ ଶ୍ୱଶୁରଙ୍କ ଘରେ ଘରଜ୍ୱାଇଁ ହୋଇ ରହୁଥିଲେ ଗୋକୁଳ ଚନ୍ଦ୍ର ନାୟକ ଆଉ ପତ୍ନୀ ଜ୍ୟୋତ୍ସ୍ନା ରାଣୀ। ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର 7 ବର୍ଷର ଝିଅ ଓ 4 ବର୍ଷର ପୁଅଟିଏ ବି ଅଛି। କିନ୍ତୁ ନିର୍ଲଜ ପତ୍ନୀର ମୁହଁକୁ ଲାଜ ନଥିଲା। ଦୈହିକ ସୁଖ ପାଇଁ ଘର ପାଖର ଜଣେ ଯୁବକଙ୍କ ସହ ବଢ଼ାଇଥିଲା ପ୍ରେମ ସମ୍ପର୍କ ଆଉ ଚଳାଇଥିଲା ନିଜ ରାସଲୀଳା। ସ୍ୱାମୀ ଗୋକୁଳ ଚନ୍ଦ୍ର ଜ୍ୟୋତ୍ସ୍ନା ରାଣୀଙ୍କୁ ବାରଣ କରିବା ତାଙ୍କ ପାଇଁ ଶେଷ ହୋଇଗଲା। ଶେଷରେ ଗୋକୁଳକୁ ନିଜ ପ୍ରାଣ ହରାଇବାକୁ ପଡ଼ିଥିଲା। ଗୋକୁଳଙ୍କ ଦେଖା ନ ମିଳିବାରୁ ତାଙ୍କ ଘର ଲୋକ ଖୋଜାଖୋଜି କରିଥିଲେ। 20 ଦିନ ପର୍ଯ୍ୟନ୍ତ କିଛି ଖବର ନ ପାଇବାରୁ ପୋଲିସରେ ଏତଲା କରିଥିଲେ ପରିବାର ଲୋକେ। ପୋଲିସର ଖୋଜାଖୋଜି ପରେ ସମସ୍ତ ସତ ସାମ୍ନାକୁ ଆସିଛି। ବେଡରୁମ୍ରୁ ଖୋଳି ବାହାର କରିଛନ୍ତି ସ୍ୱାମୀର ଶେଷ ଶରୀରକୁ। ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ନୟାଗଡ଼ ପୋଲିସ।
ମୁଁ କାଲି ସନ୍ଧ୍ୟାରେ କଥା ହେଇଥିଲା, ତମେ ଏମିତି କାହିଁ ବାହାରେ ସେମାନେ ଶୋଇଥିଲେ? ମୁଁ ନିଜେ ପଚାରିଛି, ତମେ ଏମିତି କାହିଁ ବାହାରେ ଶୋଇଛ, ତମ ଘରକୁ କାହିଁ ଯାଉନ? ଆଚ୍ଛା, ତୋ ସ୍ୱାମୀ କିଏ ମାରିଦେଇଛି ମୁଁ କିଛି ଶୁଣିଲିଣି। ସେମାନଙ୍କର କହିଲେ ସେ ବେଳେବେଳେ ମୋ ସ୍ୱାମୀ ଚାଲିଯାଏ, 8 ଦିନ, 10 ଦିନ, 15 ଦିନ ପରେ ଆସେ। ଇଏ ହିଁ କାହାଣୀ। ଏଇ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ନୟାଗଡ଼ରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।